ଏ କ'ଣ ହେଇଛି ତମର? କ'ଣ ନୂଆ ବୋହୂ ଭଳିଆ ସଜେଇ ହେଇକି ମୁଣ୍ଡରେ ଘୋଡ଼ି ଘାଡ଼ି ହେଇକି ବଇଛ? ଆଁ, କ'ଣ ହେଇଛି? କ'ଣ ହେଇଛି? ହେଁ, ଖୋଲ ଖୋଲ।
ନାଇଁ।
ଖୋଲୁନ ଟିକେ।
ଥଣ୍ଡା ଲାଗୁଛି ବା।
ଥଣ୍ଡା ଲାଗୁଛି? ହଁ, କ'ଣ ହେଇଛି ତମକୁ? ଜ୍ୱର ହେଇଛି? ହୁଁ, ଆଉ ଭଲ ହେଇଯିବ। କ'ଣ ଖାଇବ କହିଲ? ବ୍ରେଡ଼?
ସବୁ ଥୋଇଛ, ଖାଇନି।
ହୁଁ।
ଏବେ ସବୁ ଥୋଇଛ, ଖାଇଛି।
ନାଇଁ, ଏବେ କ'ଣ ଡିନରରେ କ'ଣ ଖାଇବ?
ବ୍ରେଡ୍ ଖାଇବି।
ବ୍ରେଡ଼ଟାକୁ ସେକି ଦେଉଛି ଆଉ ଆଳୁ ଗୁଡ଼ାକ ଟିକେ କ୍ରିସ୍ପି କ୍ରିସ୍ପି କରିକି ଗୋଲ ଗୋଲ କରି କାଟି ଦେଉଛି। ହେଁ।
ଯାହା ସମ୍ଭାଳୁଛ ତ ଘର ତମେ, ଯାହା କରୁଛ ଦିଅ। ଲାଇଟ୍ ମାର ନା।
କ'ଣ ଖାଉଛ?
ଡାଳିମ୍ବ।
ଡାଳିମ୍ବ ଖାଇଦେ, ଖାଇଦେ, ଖାଇଦେ। ଅନେଇଲ, ପୁରା ଶୁଖିଗଲାଣି ଆଉ 2 ଦିନରେ ଆଉ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୁତି ଓଡ଼ିଆ ବ୍ଲଗର ଆଉ ଏକ ନୂଆ ବ୍ଲଗକୁ। ଆପଣମାନେ ତ ଦେଖିଲେ, ଶୁଭଙ୍କର ଦେହ ଭଲ ନାହିଁ, ଜ୍ୱର ହେଇଯାଇଛି। ଏ ଭାଇରାଲ ଫିଭରଟା ଏବେ ପ୍ରାୟ ସମସ୍ତଙ୍କୁ ହେଉଛି। ଆଉ 2 ଦିନ ହେଲାଣି ତାଙ୍କୁ ଜ୍ୱର ହେଇଗଲାଣି। ସୋ ଏବେ ତାଙ୍କୁ ଏବେ ଦିନ ଯାକ ତ ଟାଇମ୍ ହେଲାନି ଆଉ ଭିଡ଼ିଓ କରିବା ପାଇଁ, ତ ରାତିରେ ହିଁ ମୁଁ ଏ ଭିଡ଼ିଓଟାକୁ ଆଜି ସୁଟ୍ କରୁଛି। ଆଉ ଡିନର୍ ଟାଇମ୍ ବି ହେଇଗଲାଣି। ତ ଡିନରରେ ସେ ତ ଖାଇବେ, ବ୍ରେଡ଼୍ ଖାଇବେ। ଆଉ ବ୍ରେଡ଼୍ରେ ଯେହେତୁ ଜ୍ୱର ହେଇଯାଇଛି, ଟିକେ ଭଲ ଲାଗୁନି ଖାଇବା ପାଇଁ, ପାଟିକି ଭଲ ଲାଗୁନି। ମୁଁ ଭାବିଲି ଆଳୁର ଗୋଟେ କ'ଣ ଆଇଟମ୍ କରିବି। ଆଳୁକୁ କାଟିକି ଭାବୁଛି ଟିକେ ତାକୁ ସ୍ଲାସ୍ କରିକି ଭାଜିଦେବି ତାକୁ। ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ଆଳୁ ଭଜା କରୁଛି। ଏଇଠି ଦେଖନ୍ତୁ, ଚାରିଟା ଆଳୁକୁ ମୁଁ ଚୋପା ଛଡ଼େଇକି ରଖିଦେଇଛି। ତାକୁ ଏବେ ଛୋଟ ଛୋଟ କରି କାଟିବି। ଚାଲନ୍ତୁ ଦେଖିବା, କାଟିବା। ଇଏ କୁଆଡ଼େ ଆସିଗଲେ? ତମେ କୁଆଡ଼େ ଆସିଲ?
ତମେ କ'ଣ କରୁଥିବ ଦେଖିବାକୁ ଆସିଲି ମୁଁ ତମକୁ।
ହେଁ?
ତମେ କ'ଣ
ତମେ ଯାଅ ଶୋଇବ, ଯାଅ।
ଆଉ ତମେ ହଇରାଣ ହଉଛ ଖାଲି।
ହଇରାଣ କିଛି ନାହିଁ, ତମେ ଯାଅ ଶୋଇବ, ଯାଅ। ଏଇ ବେଡ଼୍ ନହେଲେ ଶୋଇପଡ଼।
ହଁ, ମୁଁ ଏଇଠି ଶୋଇବି।
ହଉ, ଏଇଠି ଶୁଅ। ଏଇଠି ଦେଖନ୍ତୁ, ଆଳୁ ଗୁଡ଼ାକ ପୁରା ଧୋଇକି ନେଇ ଆସିଲି ଭଲରେ। ତା ଦେହରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇକି ତାକୁ ଟିକେ ହାଫ୍ ବଏଲ୍ କରିବା। ଗୋଟେ ଚାଲିଛି ଏକ୍ସପେରିମେଣ୍ଟ, କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ଯେହେତୁ ଟିକେ ଜ୍ୱରରେ ଡାଇଜେସନ୍ଟା ବି ଭଲ ହୁଏନି, ସେଥିପାଇଁ ଟିକେ ଷ୍ଟାର୍ଚ କଣ୍ଟେଣ୍ଟ ଗୁଡ଼ା ବାହାରି ଯିବା ପାଇଁ ମୁଁ ତାକୁ ଧୋଇଦେଲି ଆଉ ତାକୁ ହାଫ୍ ବଏଲ୍ଡ ବି କରିଦେବି। ଆଳୁ ତାର ଦେଖନ୍ତୁ, ସେ ତାର ହେଉଥାଉ, ଆମେ ସେ ଭିତରେ ଏଇ ପ୍ୟାନ୍ଟାକୁ ଟିକେ ଧୋଇଦେବା। ଧୋଇ ଦେଇକି ବ୍ରେଡ଼ଟାକୁ ଟିକେ ସେକିଦେବା। ଦେଖନ୍ତୁ, ଆଳୁକୁ ହୁଇସିଲ୍ ଦେଇଦେଲି, ଆଳୁର ଅବସ୍ଥା କ'ଣ ହେଇଗଲା, ଆଉ ପୁରା ସିଝିଗଲା ଜୋରଦାର। ଆଉ ତେଣୁକରି ଆଉ ଥରେ ତାକୁ ଆଳୁ କାଟିବାକୁ ପଡ଼ିଲା। ଥରେ ଆମର ଆଳୁ କଟା ହେଇକି ପୁରା ରେଡ଼ି ହେଇକି ସିଝି ମାନେ ବସେଇ ଦେଲେଣି ପାଣିରେ ଟିକେ ଲୁଣ ପକେଇକି। ଆଉ ଆକୁ ହୁଇସିଲ୍ ଦେବାନି, ବନ୍ଦ କରିବାନି, ଏଥର ଓପନ୍ ରଖିକି କରିବାକୁ। ଦେଖନ୍ତୁ, ପୁରା ସିଝି ଆସିଲାଣି। ଆମେ ଆକୁ ଏ ପାଣି ଗୁଡ଼ା ଡ୍ରେନ୍ କରିଦେବା। ଷ୍ଟାର୍ଚ କଣ୍ଟେଣ୍ଟ ଗୁଡ଼ା କିନ୍ତୁ ଉପରକୁ ଆସିଗଲାଣି। ଏଠି ଦେଖନ୍ତୁ, ପ୍ୟାନ୍ ପୁରା ତାତିଗଲାଣି। ପ୍ୟାନ୍ ଆମେ ଟିକେ ପକାଇଦେବା, ଆମର ତେଲ ଟିକେ ପକାଇଦେବା। ଜିରାର ସେମିତି କିଛି ଆବଶ୍ୟକତା ନାହିଁ, ଫିର୍ ବି ଟିକେ ସ୍ୱାଦ ପାଇଁ ଜିରା ଆମେ ପକାଇଦେବା। ଆଉ ଯେଉଁ ଇଏ ଗୁଡ଼ାକ, ଜିରା ଗୁଡ଼ାକ ପୁରା ଭଲରେ ଇଏ ହେଇଗଲାଣି। ଆମେ ଆଳୁ ଗୁଡ଼ାକ ଟିକେ ଟିକେ ପକାଇବା। ଆଳୁ ଗୁଡ଼ାକ ପାଣି ଗୁଡ଼ା ଡ୍ରେନ୍ କରିବାର ଥିଲା, ମୁଁ ପାଣି ଗୁଡ଼ା ଡ୍ରେନ୍ କରି ଆଳୁର ଆଉ ବିଶେଷ କିଛି ପଡ଼ିବନି, ଖାଲି ଜଷ୍ଟ ଟିକେ ଲୁଣ ଆଉ ଟିକେ ଆମର ଲଙ୍କା ପକାଇଦେବା। ବେଶୀ ନାହିଁ, ଅଳ୍ପ ଲଙ୍କା ଆଉ ଟିକେ ହଳଦୀ। ଲୁଣ, ଲଙ୍କା, ହଳଦୀ ତ ପଡ଼ିଗଲା। ତାକୁ ଟିକେ ଆମେ ମିକ୍ସ କରିଦେବା। ତାପରେ ଆଳୁଟାକୁ ଟିକେ ହାଇ ଫ୍ଲେମ୍ରେ ଟିକେ ଭାଜିବା। ଆଉ କଲର୍ଟା ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ଆଳୁର।
ଦେଖନ୍ତୁ।
କ୍ରିସ୍ପିନେସ୍ ଆସିଗଲା।
ଏମିତି ମଝିରେ ମଝିରେ ଦେହ ଖରାପ ହେଲେ ଏମିତି ଖାଇବାକୁ ମିଳେ।
ବେଶୀ କିଛି କହିପାରୁନି, ବାକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଜି ମୋର ଗୋଟେ
କ୍ରିସ୍ପିନେସ୍ ଆସିଗଲାଣି ଏଥିରେ।
ସେ ପୁରା ଝାଳ ନାଳ ହେଇଗଲେଣି, ବନଉଛନ୍ତି। ଚାଲୁ, ବହୁତ କଷ୍ଟ କରୁଛନ୍ତି ଆଉ।
ହାଇ, ହାଇ, ହାଇ। ରେଡ଼ି ହେଇଗଲା ଆମର। ଏଇଟା କ'ଣ ଆଳୁର କ'ଣ ମୁଁ ବି ଜାଣିନି। ଆ ଦେହରେ ଖାଲି ଟିକେ ଖାଲି ଚାଟ୍ ମସଲା ପଡ଼ିକି ଗାର୍ନିସ୍ ହେବ ଆଉ। କୁହ। ତା ଦେହରେ କ'ଣ ହେଇଗଲା ଚଟପଟା। କ'ଣ ନାଁ ତ ମୁଁ ଜାଣିନି। ଆଳୁ ଗୋଟେ ଜଷ୍ଟ ମାନେ ଯେମିତି ଭଲ ଲାଗିବ ସେଇଟା ଭାବିଲି କଲି। ଆଉ ଆଳୁ ହେଇଗଲା ଆମର। ଆଉ ଟିକେ ଖାଲି ତା ଦେହରେ ଆମେ ଚାଟ୍ ମସଲା ଏଇଠି ଦେଖନ୍ତୁ ଗାର୍ନିସ୍ କରିଦେଲି, ଭଲ ଲାଗିବ ଟିକେ ଚଟପଟା ଆସିବ। ତେଣୁକରି ଆ ନାଁଟା ମୁଁ ଦେଇଦେଉଛି ଚଟପଟା ଆଲୁ ଆଉ ଆଲୁ ଭଜା। ଆଉ ଦେଖିବା କେମିତି ଲାଗୁଛି ମ୍ୟାଡ଼ାମକୁ। ଟିକେ ଏଇଟା ଇଏ କରିଦେଲି। କ୍ରିସ୍ପି ଚଟପଟା ଆଲୁ is ready. Bread ବି ଆଡ଼େ ସେକା ରେଡ଼ି ହେଇଗଲାଣି। ତାକୁ ଗୋଟେ କ୍ରିସ୍ପି ବ୍ରେଡ଼୍ ପସନ୍ଦ, ସେଥିପାଇଁ ଦେଖନ୍ତୁ ବ୍ରେଡ଼୍ଟା ପୁରା କ୍ରିସ୍ପି ହେଇଯାଇଛି। ଚାରିଟା ବ୍ରେଡ଼୍, ଦେଖିବା କେତେଟା ଖାଉଛନ୍ତି। ଆରେ, କ'ଣ ଆସିଗଲ?
ବାସି।
ଆରେ, ବିଲେଇକି କ'ଣ ବାସ୍ନା ହେଲା? ହାଁ? ଦେଖିଲ, ତମ ପାଇଁ ଯୋଉ କ୍ରିସ୍ପି ଆଳୁ ଚଟପଟା ହେଇଛି।
ବଢିଆ ଦେଖାଯାଉଛି।
ହାଁ?
ବଢିଆ ଦେଖାଯାଉଛି।
ଦେଖାଯାଉଛି, ଟେଷ୍ଟଟା କେମିତି ହେଉଛି ଆଗ କୁହ।
ମସ୍ତ ହେଇଛି।
ସତରେ ଭଲ ହେଇଛି?
ହୁଁ।
ହାଁ?
ଏତେ କଷ୍ଟରେ ବନେଇଛ, ଆଉ ସେ ଭଲ ନ ହେଇକି ଯିବ କୁଆଡେ?
ତଥାପି କେତେ, 10 ଆଉଟ୍ ଅଫ୍ କେତେ?
ମୁଁ 10 ଆଉଟ୍ ଅଫ୍ 20 ଠୁ ବି 100 ତକ ଦେବି। କାହିଁକି ନା ତା ଦେହରେ ତମର ପରିଶ୍ରମ ବହୁତ ଅଛି।
ଦିଥର ବନେଇଲି, ଥରେ ପୁରା ଯୋଉ
ମୁଁ ଦେଖୁଛି ଏଇଠି ଆଳୁ କଣ ଏମିତି ସବୁ ଥୁଆ ହେଇଛି।
ସେ ପୁରା ସିଝିଗଲା, ଗୋଟେ ଥର ପୁରା ସିଝିଗଲା। ତେଣୁକରି ତାକୁ ଆଉ ଥରେ କାଟିକି ଆଉ ଥରେ ବନେଇଲି।
ଏଇଟା କଣ ଦେଇଥାନ୍ତ, ଯାହା ବି ପାଇଥାନ୍ତ, ପୁଣି ଏତେ ପରିଶ୍ରମ କଣ ପାଇଁ କରୁଥିଲ?
ଗୋଟେ କଲି ଗୋଟେ, ତମେ ତ ଜାଣିଛ ମତେ ଟିକେ ଭଲ ନହେଲେ ଭଲ ଲାଗେନି ତ। ନାଇଁ, ଏଇଟା ନାଇଁ, ଫାଇନାଲି ସତରେ କେମିତି ହେଇଛି?
ଇମୋସନାଲ କରିଦଉଛ ତମେ।
ଫାଇନାଲି ଜ୍ୱର ଲୋକଙ୍କ ପାଇଁ କି ବ୍ରେଡ୍ ଆଉ କ୍ରିସ୍ପି ପଟାଟୋ ନା କ'ଣ ଏଇଟା କହୁଥିଲି, କ୍ରିସ୍ପି ଚଟପଟା ପଟାଟୋ ନା କ'ଣ, ମୁଁ ଭୁଲି ଯାଉଛି ନାଁଟା।
କ୍ରିସ୍ପି ଚଟପଟା ପଟାଟୋ।
ହଁ, କ୍ରିସ୍ପି ଚଟପଟା ପଟାଟୋ। ଏଠି ମେୟୋନିଜ୍ ହେଇଗଲା ରେଡ଼ି। ଆଉ ଇଏ ଆଉ ସମ୍ଭାଳି ନପାରି ମୋ ପାଇଁ ଆସି ଅଣ୍ଡା। ଆରେ, ସିଏ କ'ଣ, ମୁଁ କ'ଣ ଦୁଇଟା ଅଣ୍ଡା ଖାଇବି? ଏତେ କ'ଣ ବସିଲାଣି?
କାଲି ପାଇଁ ରଖିଦେଲି, କାଲି ସିଝେଇ ଦଉଛି ଏକାଥରେ ରଖିବି।
ହଁ, ନିଅ ନିଅ ନିଅ, ତମେ ନେଇକି ଯା ଖାଅ, ମୁଁ ମତେ କରୁଛି।
ଯାଉଛି, ହାତ ଧୋଇକି ଅଣ୍ଡା ହାତଟା ହେଇଛି।
ହଁ, ନିଅ ନିଅ ନିଅ, ଯା ଖାଅ, ଯା। ତମେ ମେଡ଼ିସିନ ତାକୁ ଜଲ୍ଦି ଖାଇଦେଇ ମେଡ଼ିସିନ ଫେଡ଼ିସିନ ଖାଇବ ପୁଣି। କ'ଣ କେମିତି ଟେଷ୍ଟ କେମିତି ଲାଗୁଛି? ଭଲ ଲାଗୁଛି ତ? ହଁ, ଖାଇଦିଅ, ଖାଇଦେଇକି ଯାଇକି ମେଡ଼ିସିନ ଖାଇକି ଶୋଇପଡ଼। ଦେଖନ୍ତୁ, ମୋର ବି ଖାଇବା ଆସିଗଲା। ଆଉ ମୁଁ କହୁଥିଲି ମୁଁ ନିଜେ ଖାଇବା ବନେଇଦେବି, ବଟ୍ ଜିନି ମ୍ୟାଡ଼ାମଙ୍କର ମନ ସମ୍ଭାଳି ହେଲାନି। ମୋ ପାଇଁ ଏମିତି ଜ୍ୱର ଦେହରେ ଯାଇକି ଏମିତି ବନେଇକି ଆଣିଲେ ମୋ ପାଇଁ। ଦେଖନ୍ତୁ, ବ୍ରେଡ଼ର ଗୋଟେ ବନ୍ଟେ ଆଉ ଅଣ୍ଡା ବଏଲ୍ ହେଇଥିଲା, ତା ଦେହରେ ଟିକେ ପଡ଼ିଛି ଆମର କ'ଣ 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 ପଡ଼ିଛି ସବୁ?
ଜିରା ଲଙ୍କା ଗୁଣ୍ଡ ଆଉ ଗୋଲମରିଚ ଛେଚା ବାଲା ଆଉ ଲୁଣ ସବୁ ମିକ୍ସ କରିକି ପକେଇଦେଲି ଆଉ।
ପଡ଼ିଛି ଆଉ।
ଆମର ତ 2 ଦିନ ହବ, ମାନେ ଆମର ଦିନ ହିଁ ବ୍ରେଡ଼ରେ ସରୁଛି। ଦିନ ରାତି ଆମର ଖାଲି ବ୍ରେଡ଼ ହିଁ ଆମକୁ ବଞ୍ଚେଇକି ରଖିଛି। ଲଞ୍ଚ ବହୁତ କଷ୍ଟରେ ଲଞ୍ଚ ଯାହା ବନେଇ ଦଉଛନ୍ତି, ଆଉ ରାତି ହେଇଗଲେ ଆମ ବ୍ରେଡ଼ ହିଁ ଆମ ସାଥୀ।
हाथी मेरी साथी, ବ୍ରେଡ୍ हमारा ସାଥୀ। ଚାଲନ୍ତୁ, ଆମର ମାନେ ମୁଁ ଚାଲିଲି ଖାଇବା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ପୁଣି ଦେଖା ହେବ ଆଉ ଏକ ନୂଆ ନୂଆ ଭିଡ଼ିଓରେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, କ'ଣ କରନ୍ତୁ?
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆମେ ବହୁତ ଜଲ୍ଦି ସମସ୍ତେ କହୁଛନ୍ତି ଲାଇଭ୍ ଆସନ୍ତୁ ବୋଲି, ଆଉ ଦେହ ଭଲ ନାହିଁ, ଆଉ ଆମେ ଭିଡ଼ିଓ ବି ବନେଇ ପାରୁନୁ। ଆଉ ସମସ୍ତେ ଏତେ ସାରା ପଚାରିଲେ କାହିଁକି ଆସୁନାହାନ୍ତି ଲାଇଭ୍ ବୋଲି, ଆମେ ସେଥିଲାଗି ଆଉ ଇଏ ତ ଭିଡ଼ିଓ ଆଜି ବହୁତ କଷ୍ଟରେ ବନେଇଛନ୍ତି, ଯାହା ବନେଇଛନ୍ତି। ଆଉ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆମ ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।